ଭୋଟ ଆଜି ଦେଉଛି ନୂଆପଡ଼ା। ତ ଭୋଟ ମିଟର ଉପରେ ଗୋଟେ ନଜର ଆପଣଙ୍କର ପଡ଼ିଯାଉ। ଏ ଦିନ 11ଟା ସୁଦ୍ଧାର ଭୋଟ ମିଟର ଆମେ ଆପଣଙ୍କୁ ଦେଖାଉଛୁ। 11ଟା ସୁଦ୍ଧା 32.51% ନୂଆପଡ଼ା ନିର୍ବାଚନ ମଣ୍ଡଳୀର ଜନତା ନିଜର ମତାଧିକାର ସାବ୍ୟସ୍ତ କରିସାରିଲେଣି। ଇଏ 11ଟା ବେଳର ଅପଡେଟ୍। ଏବେ 12:30 ହେଇଗଲାଣି। ଆମେ ଆଉ କିଛି ସମୟ ପରେ ଯେତେବେଳେ ଜାରି କରାଯିବ ନୂଆ ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚାଇବୁ। 32.51%ର ଭୋଟିଂ 11ଟା ସୁଦ୍ଧା ରେକର୍ଡ କରାଯାଇଛି ଏବଂ ଇଏ ଆଗକୁ ଆହୁରି ବଢ଼ିବ। ସବୁ ସ୍ଥାନରେ ବଡ଼ ସୁରୁଖୁରୁରେ ଭୋଟିଂର ପ୍ରକ୍ରିୟା ଜାରି ରହିଛି ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ। ସୁନାବେଡ଼ାର ଯେଉଁ 8ଟି ଗୁରୁତ୍ୱପୂର୍ଣ୍ଣ ବୁଥ୍ ରହିଛି, ଅପରାହ୍ନ 4ଟାରେ ସେଠି ମତଦାନର ଯେଉଁ ପ୍ରକ୍ରିୟା ରହିଛି ସରିଯିବ। ସନ୍ଧ୍ୟା ପୂର୍ବରୁ ସେଠି ସାରିଦିଆଯିବ ମତଦାନ ପ୍ରକ୍ରିୟା। କିନ୍ତୁ ବାକି ଯେଉଁ ବୁଥ୍ ଗୁଡ଼ିକ ରହିଛି ସେଠି ମତଦାନର ଏଇ ଯେଉଁ ପ୍ରକ୍ରିୟା ରହିଛି ଇଏ ଅପରାହ୍ନ ବା ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଜାରି ରହିବ। ସମୟ ସରିବା ପୂର୍ବରୁ ଯେଉଁମାନେ ଧାଡ଼ିରେ ଥିବେ ସେମାନେ ଭୋଟ ଦେଇପାରିବେ। ଏ ଯେଉଁ ସ୍ୱାଭାବିକ ପ୍ରକ୍ରିୟା ଆପଣମାନେ ସମସ୍ତେ ଜାଣନ୍ତି। ସକାଳ 5ଟା 30ରେ ଆଜି ମକ୍ ପୋଲିଂ କରାଯାଇଥିଲା ଏବଂ ଏ ମକ୍ ପୋଲିଂ ସମୟରେ 3ଟି ଇଭିଏମ୍ ଏମିତି ଥିଲା ଯେଉଁଠି ତ୍ରୁଟି ପରିଲକ୍ଷିତ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ସେସବୁକୁ ବଦଳି ଦିଆଯାଇଛି। ଭୋଟ ବେଳେ 76 ନମ୍ବର ବୁଥରେ ଗୋଟିଏ ଇଭିଏମ୍ରେ ତ୍ରୁଟି ଦେଖିବା ପାଇଁ ମିଳିଥିଲା, ତାକୁ ପରିବର୍ତ୍ତନ କରିଦିଆଯାଇଛି। କୌଣସି ଆଇନ ଶୃଙ୍ଖଳା ସ୍ଥିତି ନୂଆପଡ଼ାରେ ଉପୁଜି ନାହିଁ। ସବୁଠି ଶାନ୍ତି ଶୃଙ୍ଖଳାର ସହିତ ମତଦାନର ପ୍ରକ୍ରିୟା ଜାରି ରହିଛି। ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ରହିଛି ମୋଟ 358ଟି ବୁଥ୍ ଦର୍ଶକ ବନ୍ଧୁ, ଯାହା ଭିତରୁ 47ଟି ସମ୍ବେଦନଶୀଳ ଏବଂ 8ଟି ଅତି ସମ୍ବେଦନଶୀଳ ବୁଥ୍। ପ୍ରତି ପୋଲିଂ ପାର୍ଟିରେ 5 ଜଣ ସଦସ୍ୟ ଅଛନ୍ତି। ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଏବଂ କଂଗ୍ରେସର ପ୍ରାର୍ଥୀଙ୍କୁ ମିଶାଇ ମଇଦାନରେ ଅଛନ୍ତି 14 ଜଣ ପ୍ରାର୍ଥୀ, ଯେଉଁମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 2,53,624 ଜଣ ଭୋଟର। 14 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ସହିତ ସମ୍ବେଦନଶୀଳ ବୁଥରେ ସଶସ୍ତ୍ର ସୁରକ୍ଷା ବଳ ମଧ୍ୟ ନିୟୋଜିତ ଅଛନ୍ତି। ଆଜି ଯେଉଁ ଭୋଟିଂ ଚାଲିଛି ଏହାର ଫଳାଫଳ ଆଗାମୀ 14 ତାରିଖରେ ପ୍ରକାଶ ପାଇଯିବ। ଆମ ସହିତ ବରିଷ୍ଠ ସାମ୍ବାଦିକ, ବରିଷ୍ଠ ରାଜନୈତିକ ସମୀକ୍ଷକ ଅକ୍ଷୟ ସାହୁ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ନୂଆପଡ଼ା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଦିନ ଆଜିର ଏ ଦିନରେ 11ଟା ବେଳ ସୁଦ୍ଧା 32.5%ର ଭୋଟିଂ ବହୁତ ପଜିଟିଭ, ସକାରାତ୍ମକ ସୂଚନା ଦେଉଛି ସକାଳୁ ସକାଳୁ ଏବଂ ଲୋକମାନଙ୍କ ଭିତରେ ଆମେ ଯାହା ଗ୍ରାଉଣ୍ଡ ଜିରୋରୁ ଅପଡେଟ୍ ନେଉଥିଲୁ ଆମ ପ୍ରତିନିଧିମାନଙ୍କ ଠାରୁ, ବଡ଼ ଉତ୍ସାହ ସମସ୍ତଙ୍କ ଭିତରେ ଅଛି ନୂଆପଡ଼ାରେ। କାରଣ ଏଥର ପ୍ରଚାର ବି ଭିନ୍ନ ହୋଇଛି, ଏଥର ଗୁରୁତ୍ୱ ବି ନୂଆପଡ଼ାକୁ ଭିନ୍ନ ଆକାରରେ ମିଳିଛି ଏବଂ ଇଏ ସମ୍ମାନ ପତିଆରାର ଏବଂ ସ୍ୱୀକୃତିର ଲଢ଼େଇ ଯେତେବେଳେ ସରକାରୀ ଦଳ ଏବଂ ବିରୋଧୀଙ୍କ ଭିତରେ ବିଜେଡି ତାର ଗଡ଼ ବଞ୍ଚାଇବା ପାଇଁ ଚେଷ୍ଟା କରିବ, ବିଜେପି ସେ ଆସନକୁ ଅକ୍ତିଆର କରିବା ପାଇଁ ଚେଷ୍ଟା କରୁଛି ଏବଂ କଂଗ୍ରେସ କୋଉଠି ନା କୋଉଠି ବଡ଼ ଅପ୍ଟିମିଷ୍ଟିକ ବି ଅଛି। ଆଜିର ଏ ପ୍ରକ୍ରିୟା ମୋଟାମୋଟି ଭାବରେ ଏପର୍ଯ୍ୟନ୍ତ କେମିତି ଆପଣ ବିଶ୍ଳେଷଣ କରୁଛନ୍ତି ତାକୁ?
ନିଶ୍ଚିତ ଭାବେ ଆମେ କହିପାରିବା ଯେ ଓଡ଼ିଶାର ଯଦି ସବୁଠୁ କୌଣସି ଜାଗାରେ ଏଇ କିଛି ବର୍ଷ ଭିତରେ ଗୋଟେ ଇଣ୍ଟରେଷ୍ଟିଂ ଟ୍ରାଇଙ୍ଗୁଲାର ବ୍ୟାଟେଲ ହେଇଛି ଏବଂ ଏବେ ବି ହଉଛି, ସେଇଟା ହଉଛି ନୂଆପଡ଼ା। ଗତ ଥର ବି ଦେଖୁଥିଲେ ଗୋଟେ ବେଶ ବଳିଷ୍ଠ ତ୍ରିକୋଣୀୟ ଲଢ଼େଇ ହେଇଥିଲା ଏବଂ ଏଥର ମଧ୍ୟ ସେଇଭଳିଆ ଗୋଟେ ପୁରା ଜୋଶ ଭଳିଆ ମାନେ ଭଲ ତ୍ରିକୋଣୀୟ ଫାଇଟ ଏଠି ହଉଛି ଏବଂ କୌଣସି ରାଜନୈତିକ ପାର୍ଟି ଅପର ପକ୍ଷକୁ ଆଗକୁ ଯିବାକୁ ଦେବା ପାଇଁ ଚାହିଁ ନାହିଁ ଏବଂ ଶେଷ ପର୍ଯ୍ୟନ୍ତ ସେମାନେ ତାଙ୍କର ଲଢେଇ ଜାରି ରଖିଛନ୍ତି। ତ ଏଥରକ ଏଇଥିପାଇଁ ଏଇ ତ୍ରିକୋଣୀୟ ଲଢେଇଟା ବେଶ ଉତ୍କଣ୍ଠାପୂର୍ଣ୍ଣ ରହିଛି। ସମସ୍ତଙ୍କର ନଜର ଏଇଥିପାଇଁ ରହିଛି ଯେ ଏଠି ଯୋଉ ହାର ଜିତ ହବ, ଏ ହାର ଜିତର ପ୍ରଭାବ କେବଳ ଗୋଟେ ସିଟ୍ ବଢିବା କମିବାରେ ହବ ନାହିଁ। ଏ ହାର ଜିତର ପ୍ରଭାବ ଓଡ଼ିଶାର ରାଜନୀତିକୁ ପ୍ରଭାବିତ କରିବ। ଏ ହାର ଜିତର ପ୍ରଭାବ ଅନେକ ଦଳର ଭାଗ୍ୟ ଭବିଷ୍ୟତକୁ ପ୍ରଭାବିତ କରିବ। ଏ ହାର ଜିତର ପ୍ରଭାବ ଅନେକ ରାଜନୈତିକ ନେତାଙ୍କର କ୍ୟାରିୟର ଗ୍ରାଫକୁ ବଢେଇବ। ଏ ହାର ଜିତର ପ୍ରଭାବ ଅନେକ ରାଜନୈତିକ ନେତାଙ୍କର କ୍ୟାରିୟର ଗ୍ରାଫକୁ ନିମ୍ନଗାମୀ କରିବ। ତେଣୁକରି ଯୋଉ ନେତାମାନେ ଚାହୁଁଛନ୍ତି ଯେ ସେମାନଙ୍କର ପାର୍ଟିର କ୍ୟାରିୟର ଗ୍ରାଫ ଉର୍ଦ୍ଧ୍ୱମୁଖୀ ହବ, ସେମାନେ ଜି ଜାନ୍ ଦେଇ ଲଗେଇଛନ୍ତି ଏବଂ ଯୋଉ ନେତାମାନେ
ଦୁଇ ତିନିଟି ଲଜିକାଲ ପଏଣ୍ଟ ଅଫ ଭ୍ୟୁ, ଏବେ ତ 14 ତାରିଖରେ ଫଳାଫଳ ଆସିବ। ଆପଣ ନିଜେ ଗ୍ରାଉଣ୍ଡ ଜିରୋକୁ ଯେହେତୁ ଓହ୍ଲେଇଥିଲେ, ଏ ପ୍ରଶ୍ନ ଗୁଡ଼ିକ ମୁଁ ଆପଣଙ୍କ ସମ୍ମୁଖରେ ଟିକେ ରଖିବା ପାଇଁ ଚାହିଁବି। ଏକ ପ୍ରଥମ କଥା ହେଉଛି ଯେ ଯେତେବେଳେ ଉପନିର୍ବାଚନ ହୁଏ, ଗୋଟେ ଧାରଣା ଯେ ଯିଏ ସରକାରରେ ଥାଏ ତା ସପକ୍ଷରେ ଭୋଟ ଯାଏ। ଦୁଇ, ଯେତେବେଳେ କୌଣସି ଜାଗାରେ ଉପନିର୍ବାଚନ ହୁଏ ସେଠି ଗୋଟେ ଅନୁକମ୍ପାମୂଳକ ଭୋଟ, ଯାହାକୁ ଆମେ କହନ୍ତି ଯେ ସିମ୍ପଥି ଭୋଟ, ସିଏ ସେ ପ୍ରାର୍ଥୀଙ୍କ ସପକ୍ଷରେ ପଡ଼େ ଯାହା ପରିବାରରୁ କାହାର ଦେହାନ୍ତ ହୋଇଥାଏ। ଏବଂ ତିନି, ଯେତେବେଳେ କୌଣସି ଜାଗାରେ ବଡ଼ ଉତ୍ସାହର ସହିତ ଏବଂ ଭାରି ମାତ୍ରାରେ ଲୋକମାନେ ବାହାରକୁ ଆସି ଭୋଟିଂ କରନ୍ତି, ସେତେବେଳେ ଗୋଟେ ପରିବର୍ତ୍ତନର ଆଭାସ ଆସେ। ଇଏ ସବୁ ଲଜିକକୁ ଯଦି ବା ପୂର୍ବ ଯୋଉ କଥା ଗୁଡ଼ିକ ରହି ଆସିଛି ଆପଣମାନଙ୍କ ଅଭିଜ୍ଞତାରୁ ଆମେ ବୁଝିଛେ, ତାକୁ କେମିତି ମୋଟାମୋଟି ଭାବରେ ଆପଣ ଯେତେବେଳେ ଗ୍ରାଉଣ୍ଡକୁ ଓହ୍ଲେଇଲେ କଣ ଦେଖିଲେ, କଣ ଲାଗୁଛି ନୂଆପଡ଼ାର ଏଥର ନିର୍ବାଚନ? ଟିକେ ଅନେଷ୍ଟଲି ଆପଣଙ୍କ ଠାରୁ ଆମେ ଜାଣିବା ପାଇଁ ଚାହିଁବୁ ଚିତ୍ର।
ଦେଖନ୍ତୁ, ସତ କଥା କହିଲେ ଯେ ପ୍ରଥମରେ ଯେତେବେଳେ ଏ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଲା, ତ ଗୋଟିଏ କଥା ସମସ୍ତେ ବୁଝିପାରିଥିଲେ, ଏ ନିର୍ବାଚନରେ ଯଦି କିଏ ଗୋଟେ ଫ୍ରଣ୍ଟଫୁଟରେ ପ୍ରଥମରୁ ଅଛି, ସେ କଂଗ୍ରେସ ଅଛି ବୋଲି ଏଭଳିଆ ଗୋଟେ ପ୍ରତୀୟମାନ ହେଲା ଏବଂ ତାହା ମଧ୍ୟ ତଥ୍ୟ ଆଧାରରେ ଥିଲା। କାରଣ କଂଗ୍ରେସର ଯେ କ୍ୟାଣ୍ଡିଡେଟ୍ ସେଠି ଅଛନ୍ତି, ସେ ସବୁଠୁ ବଳିଷ୍ଠ, ଯୋଗ୍ୟ, ଉତ୍କୃଷ୍ଟ କ୍ୟାଣ୍ଡିଡେଟ୍ ଆମେ କହିପାରିବା, ଯେହେତୁ ତାଙ୍କର ଗ୍ରାସ ରୁଟ୍ସ କନେକ୍ଟ ରହିଛି ଏବଂ ସିଏ ଜଣେ ନିଷ୍କଳଙ୍କ, ନିରପେକ୍ଷ ଏବଂ ତାଙ୍କର କହିପାରିବା ଜଣେ ଭଲ ଲୟର, ଭଲ ସିଏ ହଉଛନ୍ତି ଆଦିବାସୀ ନେତା, ଯିଏକି ସବୁବେଳେ ଲୋକମାନଙ୍କ ସହିତ ଛିଡା ହେଇକି ରହିଛନ୍ତି। କିନ୍ତୁ ଯେତେବେଳେ ଧୀରେ ଧୀରେ ନିର୍ବାଚନ ପ୍ରକ୍ରିୟା ଆଗକୁ ବଢିଲା, ସେଇ ସମୟରେ ଦେଖାଗଲା ଯେ ଭାରତୀୟ ଜନତା ପାର୍ଟି ମଝିରେ ଲାଗିଲା ଯେ ବହୁତ ଆଗରେ ଅଛି, କାରଣ ସେମାନେ ରାଜେନ୍ଦ୍ର ଢୋଲାକିଆକୁ ଆଣିଛନ୍ତି, ରାଜେନ୍ଦ୍ର ଢୋଲାକିଆଙ୍କ ପୁଅ ଜୟ ଢୋଲାକିଆକୁ ଆଣିଛନ୍ତି, ଆଣିବା ସହିତ ସିମ୍ପାଥି ନିଜ ପକ୍ଷକୁ ଆଣିଛନ୍ତି, ତାଙ୍କର ଲିଗାସିକୁ ଆଣିଛନ୍ତି, ତାଙ୍କର ନେମ୍ ଆଣ୍ଡ ଫେମ୍କୁ ଆଗକୁ ଆଣିଛନ୍ତି, ଏଭଳି ଲାଗିଲା। କିନ୍ତୁ ତାପରେ ଯେତେବେଳେ ବିଜୁ ଜନତା ଦଳ ପ୍ରାରମ୍ଭିକ କନଫ୍ୟୁଜନ ପରେ କ୍ୟାଣ୍ଡିଡେଟ୍ ସିଲେକ୍ସନ କଲେ, ତିନିଟା ପ୍ରଥମ ଟିମ୍ ତାଙ୍କର ଯେତେବେଳେ କ୍ଲିକ୍ ନ କଲା, ପୁଣି ତାଙ୍କର ଯୋଉ ଚିରାଚରିତ ବା ତାଙ୍କର ଯୋଉ ସ୍ପେଶାଲିଷ୍ଟ ଟିମ୍ ଅଛି, ତାଙ୍କୁ ଯେତେବେଳେ ଯୁଦ୍ଧ ମଇଦାନରେ ଓହ୍ଲେଇ ଦେଲେ, ସେତେବେଳେ ସେମାନେ ଯେମିତି ଆପଣଙ୍କର କମାଣ୍ଡ ମାନଙ୍କୁ ଓହ୍ଲେଇ ଦେଲେ ଯେମିତି ମାଡି ଯାଆନ୍ତି, ତାଙ୍କର
ଗୋଟେ ବ୍ରେକ୍ ପାଇଁ ମତେ ନିର୍ଦ୍ଦେଶ ଆସୁଛି। କେବଳ ଗୋଟିଏ ଜିନିଷ ଆପଣଙ୍କ ଠାରୁ ଅତି ସଂକ୍ଷେପରେ ଜାଣିବା ପାଇଁ ଚାହିଁବି ଯେ ପ୍ରଲୋଭନ, ସଂଗଠନ, ସ୍ୱାଭିମାନ ଆଉ ସ୍ୱୀକୃତି, ସାଧାରଣ ଲୋକମାନେ ଯେଉଁମାନେ ନୂଆପଡ଼ାରେ ଅଛନ୍ତି ସେମାନଙ୍କ ଭିତରେ ୟାକୁ ନେଇ କୋଉ ଦିଗରେ ମାନସିକତା ଯାଉଛି ବୋଲି ଆପଣ ହୃଦୟଙ୍ଗମ କଲେ ସେ ସମୟରେ, ସଂକ୍ଷେପରେ?
ଦେଖନ୍ତୁ, ଯେମିତି ନୂଆପଡ଼ାରେ ଆପଣ କହିଲେ, ଏଠି ଅଧିକାଂଶ ଶେଷ ବେଳକୁ ଯୋଉ ପରିବର୍ତ୍ତନ ହେଇଛି ଲୋକଙ୍କର, ସେଠି ଆପଣ ସରକାରୀ ଦଳ ଭରପୁର ଉଦ୍ୟମ କରିଛି ଲୋକଙ୍କୁ ବୁଝେଇବା ପାଇଁ ଯେ ସରକାରରେ ରହିଲେ ଆପଣଙ୍କର ଯାହା କିଛି ଉନ୍ନତି ହେଇଛି, ସେ ଉନ୍ନତିର ପ୍ରକ୍ରିୟା ଧାରାବାହିକ ଭାବରେ ଚାଲି ରହିବ, ଚାଲୁ ରହିପାରିବ। ତ ସରକାର ଦଳ ଏଇ କଥା ବୁଝେଇବା ପାଇଁ ଚେଷ୍ଟା କରିଛି ଏବଂ ପ୍ରତିପକ୍ଷର ପ୍ରତ୍ୟେକ ରଣନୀତିର ଯୋଉ ରହିଛି କୌଶଳ, ତାକୁ ଭେଦ କରିବା ପାଇଁ ଚେଷ୍ଟା କରିଛି।
ଆଲୋଚନା କରିବା ଆମେ। ଗୋଟେ ଛୋଟ କମର୍ସିଆଲ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସୁଛି, ଆମେ ଗୋଟେ ଛୋଟ ବ୍ରେକ୍ ଟେ ନେଉଛୁ।